ଚୋରି ନବଜାତ ଶିଶୁପୁତ୍ର ଉଦ୍ଧାର। 48 ଘଣ୍ଟା ପରେ ରେଙ୍ଗାଲିରୁ ନବଜାତ ଶିଶୁ ଉଦ୍ଧାର ନେଇ ପୋଲିସ ସୂଚନା ଦେଇଛି। ନବଜାତ ଶିଶୁକୁ ଉଦ୍ଧାର ପରେ ଭୀମସାର ଅଣାଯାଉଛି। ଶିଶୁ ଚୋରି କରିଥିବା ମହିଳା ଓ ତାଙ୍କ ସ୍ୱାମୀ ଅଟକ ଅଛନ୍ତି। 23ଟି ସ୍ଥାନରେ ଚଢ଼ାଉ କରି ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ଭୀମସାରରେ ଶିଶୁଟିକୁ ରଖାଯାଇଛି।
ଏଇଟା ଆମର ଗଣେଶ ନଗର, ଗଣେଶ ନଗରରୁ ରେଙ୍ଗାଲି ପାଖରେ ଥିବା ଗଣେଶ ନଗର, ସେଠି ଆମେ କି କୌଣସି ସୂତ୍ରରୁ ଖବର ପାଇଲୁ ଯେ ସେ ତାକୁ ନେଇଯାଇଛନ୍ତି। ଆଉ ସେଠିକି ଆମର ଯେଉଁ ପୋଲିସ ଟିମ୍ ଗଠନ କରିଥିଲେ ଏସପି ସାର୍ ଆଉ ଆମର ଆଇଜି ସାର୍, ସେ ଟିମ୍ ସେଠୁ ତାକୁ ରେସ୍କ୍ୟୁ କରି ଆଣିଲେ। ଏବେ ଏଇ ଘଟଣା ଆମେ ତଦନ୍ତ କରୁଛୁ। ଏବେ ଯେହେତୁ 2 ଜଣ ଜଣା ପଡୁଛନ୍ତି, ତା ସ୍ୱାମୀ ବି ଆମ ପାଖରେ ଆପ୍ରିହେଣ୍ଡ ହେଇଛି। ଆଉ ତାକୁ ଆମେ ପୁରା ପୁଙ୍ଖାନୁପୁଙ୍ଖ ତାକୁ ଇଣ୍ଟରୋଗେସନ କରିବୁ, ପଚାରିବୁ। ପଚାରିଲା ପରେ ଡିଟେଲ ତଥ୍ୟ ସାମ୍ନାକୁ।
उड़ीसा पुलिस को मैं धन्यवाद दे रही हूँ कि मेरे बच्चे को ढूंढ के लाए। शुरू से उन लोग भी बहुत मेहनत किए हैं। सब उड़ीसा पुलिस वाले को मेरे छत्तीसगढ़ की बेटी से धन्यवाद बोल रही हूँ मैं सबको। मेरा जान निकल गया था, लेकिन उड़ीसा पुलिस वाले और ये हॉस्पिटल वाले बहुत मदद किए हैं। सभी को मैं धन्यवाद बोल रही हूँ सबको।
ଅଧିକ ଆଲୋଚନା ପାଇଁ ସମ୍ବଲପୁର ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଶିଶୁର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଏ ପୁରା ପ୍ରକ୍ରିୟା ଶିଶୁ ପାଖରେ ପୋଲିସ କେମିତି ପହଞ୍ଚିଲା, କେମିତି ଉଦ୍ଧାର କଲା, ତା ବିଷୟରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ ଏହା କହିବାକୁ ଚାହିଁବି ଯେ ଶିଶୁଟିକୁ ଉଦ୍ଧାର କରାଯିବା ସହିତ ପୋଲିସ ଆଶ୍ୱସ୍ତ ହେଇଛି ଏବଂ ତାର ବାପା ମା ସେମାନେ ଖୁସି ହେଇଛନ୍ତି ଏବଂ କେବଳ ଖୁସି ନୁହନ୍ତି, ପୁରା ଭାବପ୍ରବଣ ହେଇପଡୁଛନ୍ତି ତାଙ୍କ ମା। ତାଙ୍କ ମାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିବେ। ମୁଁ ବର୍ତ୍ତମାନ ମଧ୍ୟ ରହିଛି ଭୀମସାର ପରିସରରେ, ଏସ୍ଏନ୍ସିୟୁ ପରିସରରେ। ଆପଣ ଦେଖନ୍ତୁ, ଏଇ ଏସ୍ଏନ୍ସିୟୁ ଭିତରେ ଶିଶୁର ଚିକିତ୍ସା ଆରମ୍ଭ ହୋଇଛି। କାରଣ ଶିଶୁର ଅବସ୍ଥା ଆମେ କହିପାରିବା ନାହିଁ ଭଲ ଅଛି ଖରାପ ଅଛି, କିନ୍ତୁ ଖରାପ ନାହିଁ ବୋଲି କହିପାରିବା ଏଇଥିପାଇଁ ସ୍ୱାଭାବିକ ରହିଥିଲା ଶିଶୁଟି, କାରଣ ତାକୁ ଯଦି ଫିଡିଂ କରାଯାଉଥିଲା, ତେଣୁ ସେଇ ଦୃଷ୍ଟିରୁ ଶିଶୁର ଅବସ୍ଥା ଖରାପ ନଥିଲା ବୋଲି କୁହାଯାଇପାରିବ। ତେବେ ପ୍ରୋଟୋକଲ ଅନୁସାରେ ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯିବ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲା ପରେ ତାପରେ ବାପା ମାକୁ ହସ୍ତାନ୍ତର କରାଯିବ। ତେବେ ମୋଟିଭ ଅଫ୍ ଥେଫ୍ଟ କ'ଣ ରହିଥିଲା ତାହା ସ୍ପଷ୍ଟ ହୋଇନି। ସେ ପ୍ରଶ୍ନର ଉତ୍ତର ଖୋଜିବା ଆଡିସନାଲ ଏସ୍ପିଙ୍କ ଠାରୁ। ତେବେ ଏସଡିପିଓ ପୁରା ଟିମ୍ ଯେଉଁମାନେ ସାମିଲ ରହିଥିଲେ ଏହି ଘଟଣାରେ ଆମେ ପ୍ରତିକ୍ରିୟା ନେବା। ତେଣୁ କେମିତି ରହିଛି କଣ ଚେଷ୍ଟା କରିବା ଡାକ୍ତରଙ୍କର ପ୍ରତିକ୍ରିୟା ନେବା ପାଇଁ, ତାପରେ ପୋଲିସର ପ୍ରତିକ୍ରିୟା ନେବି। ପ୍ରକୃତରେ କେମିତି ରହିଛି ଶିଶୁର ଏବେ ସ୍ୱାସ୍ଥ୍ୟ ଅବସ୍ଥା? ରହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଥିଲା କଣ ନାହିଁ ସେଇଟା ଆମେ ପଚାରିକି ଛୁଆର ଫ୍ୟୁଚରରେ କଣ।
ମ୍ୟାଡାମ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଛୁଆ ଠିକ ଅଛି, ତାର ହାର୍ଟ ରେଟ୍ ଠିକ ଅଛି, ରେସ୍ପିରେସନ ଠିକ ଅଛି। ବାକି ତାର ଟିକେ ଗ୍ଲୁକୋଜ ଲେଭେଲ 54 ଅଛି, ଯୋଉଟାକୁ ବେଶୀ କମ ବି କୁହାଯିବନି କି ବେଶୀ ନର୍ମାଲ ବି କୁହାଯିବନି। ତ ମୋଷ୍ଟ ପ୍ରୋବାବଲି ସେଟା ସେ ତା ଯେ ଛୁଆଟାକୁ ନେଇଥିଲା ତାକୁ ଠିକ ଭାବରେ ଖୁଏଇନି। ତାକୁ ନ ଖୁଆଇବା ଦ୍ୱାରା ଛୁଆର ଓଜନ ଭଲ ଅଛି। 3 ପଏଣ୍ଟ ଏବେ ଆମେ ଯାହା ଓଜନ କଲୁ 3.110 କେଜି ହେଲା। ତ ଓଜନ ହିସାବରେ ଯେତିକି ଖାଇବାକୁ ଦବା କଥା ସେ ବୋଧେ ଦେଇନି, କିଛି ମଇଳା କ୍ଷୀର ଦେଇଥିବ, କେମିତି କ୍ଷୀର ଦେଇଥିବ। ତ ଏବେ ଆମର ନେକ୍ସଟ ପ୍ଲାନ୍ ହେଲା କି ଛୁଆକୁ କିଛି ଇନଫେକ୍ସନ ହବାର ଚାନ୍ସ ଅଛି। ତ ସେଥିପାଇଁ ଏବେ ତାର ସବୁ ବ୍ଲଡ ଟେଷ୍ଟ, ତାର ଆମ ଯୋଉଟା ସେପ୍ସିସ୍ ସ୍କ୍ରିନ୍ ପ୍ୟାନେଲ କହୁ, ସେଇଟା ଆମେ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ତାର ଟ୍ରିଟମେଣ୍ଟ ପ୍ଲାନ୍ ସବୁ ଆରମ୍ଭ ହେଇଗଲାଣି। ତାର ବିପଦମୁକ୍ତ ଏବେ କହିପାରିବାନି, ସେ 72 ଘଣ୍ଟା ପରେ ଏକା। ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଟିକେ ଜଣ୍ଡିସ୍ ହେଇଛି ଛୁଆର, ଯୋଉଟା ଥାର୍ଡ ଫୋର୍ଥ ଡେ ରେ ଆମର ଯୋଉଟା ଜଣ୍ଡିସ୍ ହୁଏ, ସେଟା ପୁଣି ଜଣ୍ଡିସ୍ ପାଇଁ ବି ଟେଷ୍ଟ ହବ। ଏବେ ବର୍ତ୍ତମାନ ନର୍ମାଲ ଅଛି। ଫର୍ଦର ଟ୍ରିଟମେଣ୍ଟ ଦିଆହବ। ଆଉ ଖାଲି ମେନ୍ ଆମର ଯୋଉଟା ଚିନ୍ତାର ବିଷୟ କି ତାର ଇନଫେକ୍ସନ ର ଚାନ୍ସ ଅଛି କି ନାହିଁ। ଯଦି ଇନଫେକ୍ସନ ନଥିବ, କିଛି ନାହିଁ, ଛୁଆ ନର୍ମାଲ ଥିବ, ତାହେଲେ ଠିକ ହେଇଯିବ ଛୁଆ। 72 ଘଣ୍ଟା ତ ଆମେ ରଖିବୁ ନିଶ୍ଚୟ, ମିନିମମ୍ 72 ଘଣ୍ଟା ରଖିବୁ।
ଏସ୍ଏନ୍ସିର ଡାକ୍ତରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଅପଡେଟ୍ ଇନଫର୍ମେସନ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ କଥା ପଚାରୁଥିଲେ ଯେ ବର୍ତ୍ତମାନ ଇନଫେକ୍ସନ କାଳେ ଅଛି କଣ, ତାକୁ କନଫର୍ମେସନ କରାଯାଉଛି ଏବଂ ଯେହେତୁ ଶିଶୁଟି ପାଖାପାଖି 3 କେଜିରୁ ଅଧିକ ରହିଥିଲା, ସ୍ୱାସ୍ଥ୍ୟ ଅବସ୍ଥା ସେତେ ବିଗିଡ଼ି ନାହିଁ ଏବଂ ଖାଦ୍ୟ ଟିକେ କମ ରହିଛି ବୋଲି ଯାହା କହୁଛନ୍ତି ସେମାନେ, ଯାହା ଚିକିତ୍ସା କରୁଛନ୍ତି ଡାକ୍ତର, ଏବଂ ତାକୁ ଏସ୍ଏନ୍ସିରେ ରଖାଯାଇଛି। ତେବେ ଏ ଯୋଉ ଟିମ୍ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ନେବି ଯିଏ ରହିଛନ୍ତି ଆଡିସନାଲ ଏସ୍ପି ରହିଛନ୍ତି। ପୁରା ଆମେ ଘନ ଘନ ସେମାନଙ୍କ ସହିତ ସମ୍ପର୍କରେ ରହିଥିଲୁ। ସଦର ଏସଡିପିଓ ରହିଛନ୍ତି, ଧନୁପାଲି ସଦର ଥାନା ଆଇଆଇସି ଅଛନ୍ତି ଏବଂ ହୀରାକୁଦ ଆଇଆଇସି, ବୁର୍ଲା ଆଇଆଇସି, ଏମାନେ ମଧ୍ୟ କ୍ଷେତ୍ରାଜପୁର ଆଇଆଇସି ରହିଛନ୍ତି। ଆଉ ଥରେ ଫେରିବା ଅତିରିକ୍ତ ଏସ୍ପି ପାଖକୁ। ସାର୍, ମୋଟିଭ ଅଫ୍ ଥେଫ୍ଟ କିଛି ଏଷ୍ଟାବ୍ଲିଶ ହେଲାଣି ପର୍ଯ୍ୟନ୍ତ?
ଆମର ଦେଖନ୍ତୁ, ଯେହେତୁ ଗୋଟେ ରିପିଟେଡଲି କହୁଛି, ଗୋଟେ ଆମର ଗୋଟେ ମାର ଭାବନା ଥିଲା, ତାର ଗୋଟେ ବିଶ୍ୱାସ ଥିଲା ଓଡ଼ିଶାର ଚିକିତ୍ସା ପ୍ରତି। ତେଣୁକରି ତାର ଛୁଆଟାକୁ ଇମିଡିଏଟ୍ ଆମେ କେମିତି ଆଣି ହସ୍ପିଟାଲକୁ ପହଞ୍ଚେଇବୁ, ସେଇଥିରେ ଆମେ ସେଠୁ ପାଇଲା ପରେ ପରେ ଛୁଆକୁ ଧରିକି ସ୍ପିଡ ଆମେ ଏଠି ଆଣିକି ହସ୍ପିଟାଲରେ ପହଞ୍ଚେଇଛୁ।
ଇଣ୍ଟରୋଗେଟ କରାଗଲା କି ସମ୍ପୃକ୍ତ ଯିଏ ରହିଥିଲେ ଅଭିଯୁକ୍ତ ମହିଳା, ଯେ ପ୍ରକୃତରେ ସେ ନିସନ୍ତାନ ଥିଲେ ନା ବିକ୍ରି କରିବା ପାଇଁ ଶିଶୁଟିକୁ ଚୋରି କରିଥିଲେ ନା କଣ, ନା ଆବେଗର ଆଫେକ୍ସନ ଅଧିକ ଆସିଗଲା ନେଇଗଲେ?
ଦେଖନ୍ତୁ, ଯେଉଁମାନେ ଇନଭେଷ୍ଟିଗେସନରେ ଥିଲେ ସେମାନେ ସମସ୍ତେ ଅଛନ୍ତି। ଆହୁରି ବି ଆମର ଟିମ୍ ଅଛି, ଟିମ୍ ସେମାନଙ୍କୁ ପଚରାପଚରି କରୁଛନ୍ତି। ପୁଣି ଇନଭେଷ୍ଟିଗେସନ କ'ଣ ବାହାରିବ ଆମେ ଆପଣମାନଙ୍କୁ ପୁଣି ଆଉଥରେ ଜଣେଇବୁ।
ମାମଲା କିଛି ରୁଜୁ ହେଲା?
ମାମଲା ସେଇଦିନ ହିଁ ରୁଜୁ ହେଇଛି ଯୋଉଦିନ ଛୁଆଟା ଚୋରି ହେଇଥିଲା। 25 ତାରିଖରେ ମାମଲା ରୁଜୁ ହେଇଛି, ନାଇଁ ସରି, 26 ତାରିଖରେ ମାମଲା ରୁଜୁ ହେଇଛି। 26 ତାରିଖରେ ମାମଲା ରୁଜୁ ହେଇକି ଆମର ଏସପି ସାର୍ଙ୍କ ଆଉ
ଗିରଫ କରାହେଇଛି ଦୁଇ ଜଣଙ୍କୁ?
ନାଇଁ, ସେମାନଙ୍କୁ ପଚରାପଚରି କରାହଉଛି।
ଦଫା ତ ନିଶ୍ଚୟ ଅଲଗା ଲାଗିବ। ପ୍ରାଇମେରୀ ଯୋଉ ଆପଣମାନେ ଏଫଆଇଆର ରୁଜୁ କରିଥିଲେ, ଯୋଉ ଦଫା ରହିଥିଲା, ସେମାନଙ୍କୁ ଧରି ସାରିଲା ପରେ ଅଲଗା ଦଫାର ବୋଧେ ଲାଗିବ।
ହଁ, ସେଇଟା ଇନଭେଷ୍ଟିଗେସନରେ କ'ଣ ଆସୁଛି ସେ ଅନୁସାରେ ତାଙ୍କର ପୁଣି ଦଫା ଲାଗିବ ସେଥିରେ।
ଦେଖନ୍ତୁ, ସମସ୍ତେ ଆଶ୍ୱସ୍ତ ହେଇଛନ୍ତି, ପୋଲିସ ଅଧିକାରୀ ମାନେ ମଧ୍ୟ ରହିଛନ୍ତି ଯୋଉମାନେ ସାମିଲ ହେଇଥିଲେ।
ନିହାତି ସଞ୍ଜୟ, ଆମେ ଶୁଣୁଥିଲୁ ଅତିରିକ୍ତ ଏସପିଙ୍କୁ ଶୁଣୁଥିଲୁ, ତା ସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ଶୁଣୁଥିଲୁ। ଡାକ୍ତରଙ୍କ କହିବା କଥା 72 ଘଣ୍ଟା ଅବଜରଭେସନରେ ରହିବ। ଅତିରିକ୍ତ ଏସପି କହୁଛନ୍ତି ଯେ ଘଟଣାର ତଦନ୍ତ ପରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।